ଚନ୍ଦ୍ରରେ ଗଦା ରହିଛି ଅଳିଆ। ଆଜ୍ଞା ହଁ, ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଚନ୍ଦ୍ରକୁ ନେଇ ବୈଜ୍ଞାନିକଙ୍କ ମଧ୍ୟରେ ବହୁ ଦିନରୁ ଉତ୍ସାହ ଭରି ରହିଛି। ଏହି ଉତ୍ସାହର ପରିଣାମ ସ୍ୱରୂପ ଚନ୍ଦ୍ର ଉପରେ ନିରନ୍ତର ଗବେଷଣା ଜାରି ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଚନ୍ଦ୍ରକୁ ପଠାଯାଇଥିବା ବିଭିନ୍ନ ମିଶନ କାରଣରୁ ଏଠାରେ କେତେ ଅଳିଆ ଜମା ହୋଇସାରିଲାଣି? ବିଭିନ୍ନ ମିଶନ ଜରିଆରେ ଚନ୍ଦ୍ରପୃଷ୍ଠକୁ ଏପର୍ଯ୍ୟନ୍ତ 12 ଜଣ ବୈଜ୍ଞାନିକ ଯାତ୍ରା କରିସାରିଲେଣି। ବିଭିନ୍ନ ମିଶନରେ ବୈଜ୍ଞାନିକମାନେ ପୃଥିବୀ ପୃଷ୍ଠରୁ ନେଇଯାଇଥିବା ସାମଗ୍ରୀ ସେହିଠାରେ ହିଁ ଛାଡ଼ି କରି ଆସୁଛନ୍ତି। ଏହିସବୁ ଅଳିଆ ମଧ୍ୟରେ ବହୁ ଓଜନଦାର ମେସିନ୍, ଯନ୍ତ୍ରପାତି ତ ସାମିଲ ରହିଛି। ଏହା ବ୍ୟତୀତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେପରିକି ତଉଲିଆ, ଟୁଥବ୍ରଶ, ୟର୍କ, ଛୁରୀ ଓ ଚିମଟା ଇତ୍ୟାଦି ମଧ୍ୟ ସେଠାରେ ପଡ଼ି ରହିଛି। ଦ ଗାର୍ଡିଆନ ରିପୋର୍ଟ ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ମାନବ ମଳ, ମୂତ୍ର, ବାନ୍ତି ଭର୍ତ୍ତି 96 ପ୍ୟାକେଟଟି ପଡ଼ି ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ 200 ଟନ୍ ଅଳିଆ ପହଞ୍ଚି ସାରିଲାଣି। ଆପୋଲୋ ମିଶନ ଯେଉଁ ସ୍ଥାନରେ ଲ୍ୟାଣ୍ଡିଂ କରିଥିଲା, ତାହା ନିକଟରେ ବହୁ ଅଳିଆ ପଡ଼ି ରହିଛି, ଯାହାକୁ କେବେ ଫେରାଇ ଅଣାଯାଇ ପାରିନାହିଁ। ଚନ୍ଦ୍ରପୃଷ୍ଠରେ ମୋଟାମୋଟି ଭାବରେ 200 ଟନ୍ ଅଳିଆ ଜମା ହୋଇ ରହିଛି। ଆପୋଲୋ ମିଶନର 5ଟି ସଟର୍ନ ବି ରକେଟ୍ ଏହି ଅବଶେଷ ମଧ୍ୟରେ ସବୁଠାରୁ ଓଜନଦାର ଅଟେ। ଏହା ବ୍ୟତୀତ ମହାକାଶ ଯାନର ଭଗ୍ନାବଶେଷ ପଡ଼ି ରହିଛି, ଯାହା ମିଶନର ଶେଷ ପର୍ଯ୍ୟାୟରେ ଚନ୍ଦ୍ରରେ ଦୁର୍ଘଟଣାର ଶିକାର ହୋଇଥିଲା। ଏହା ବ୍ୟତୀତ ଚନ୍ଦ୍ରପୃଷ୍ଠରେ ରୋବୋଟିକ୍ ଲ୍ୟାଣ୍ଡର ଓ ରୋଭରର ଅବଶିଷ୍ଟାଂଶ ବି ବହୁ ମାତ୍ରାରେ ପଡ଼ି ରହିଛି। ଚନ୍ଦ୍ରପୃଷ୍ଠରେ ସୂକ୍ଷ୍ମ ଅବତରଣ କରିଥିବା ପ୍ରଥମ ମହାକାଶ ଯାନ ହେଉଛି ଲୁନା 9। ଏହା ଚନ୍ଦ୍ରର ପଶ୍ଚିମ ମେରୁରେ ଅବତରଣ କରିଥିଲା, ଯାହା ଦୁର୍ଘଟଣାଗ୍ରସ୍ତ ଓ ଧ୍ୱଂସ ପାଇଥିବା ମହାକାଶ ଯାନ ବ୍ୟତୀତ ଚନ୍ଦ୍ରରେ ବହୁ ବ୍ୟକ୍ତିଗତ ସାମଗ୍ରୀ ବି ପଡ଼ି ରହିଛି, ଯାହା ମଧ୍ୟରେ ରହିଛି ମଳ ମୂତ୍ର ଭର୍ତ୍ତି 96 ବ୍ୟାଗ୍। ତେବେ ବ୍ୟାଗ୍, ଧାତୁ ଛଡ଼, ଗଲ୍ଫ ବଲ୍ ଇତ୍ୟାଦି ସେଠାରେ ପଡ଼ି ରହିଛି। ଏହା ବ୍ୟତୀତ ଆପୋଲୋ 16ର ଅନ୍ତରୀକ୍ଷ ଯାତ୍ରୀ ଚାର୍ଲସ ଡ୍ୟୁକ ଛାଡ଼ିଯାଇଥିବା ଏକ ପାରିବାରିକ ଫଟୋଚିତ୍ର ବି ସେଠାରେ ପଡ଼ି ରହିଛି। ଯନ୍ତ୍ରାଂଶ ଆବର୍ଜନା କହିଲେ Apollo landing site camera, power pack, ଚିମେଟ୍, drill, ତଉଲିଆ, ବ୍ରଶ ସେଠାରେ ଇତ୍ୟାଦି ଏପର୍ଯ୍ୟନ୍ତ ପଡ଼ି ରହିଛି।